ବୁଲା ଆଉ ରହିମ ପିଲାଟି ଦିନରୁ ବାପା ମା ଛେଉଣ୍ଡ। ଘରେ ତାଙ୍କର ଥାଏ ବୁଢ଼ୀ ମାଟି, ତାରି ପାଖରେ ସେମାନେ ଛୋଟରୁ ବଡ଼ ହେଇଛନ୍ତି। ବୁଢ଼ୀ ପାଖରେ ଯେତିକି ବି ସମ୍ବଳ ଥାଏ ସେ ପାଳି ପୋଷି ଦୁଇ ଜଣଙ୍କୁ ବଡ଼ ମଣିଷଟିଏ କରିଛି। ଅଥଚ ପାଠ ପଢ଼େଇନି, କିନ୍ତୁ ସଂସ୍କାର ଶିଖେଇଛି, କାମଧନ୍ଦା ଶିଖେଇ ଦେଇଛି। ଆଉ ତାଙ୍କୁ କହିଦେଇଛି, ଦେଖ ପିଲେ, କଳା ଠାକୁର ମୋର ପରମ ଦୟାଳୁ, ତୁମେ କାମ କରିବ, କେବେ କାହାକୁ ଠକିବନି, ଦେଖିବ ସେ ତୁମର ଡାକ ନିହାତି ଶୁଣିବେ ଆଉ ତୁମର ଦୁଃଖ ମଧ୍ୟ ଦୂର କରିବେ। ଦୁଇ ଜଣଙ୍କର ବିଶ୍ୱାସ ଥାଏ ଆଉ ଭରସା ଥାଏ ସେ କାଳିଆ ସୁନା ଉପରେ। ଯେତେବେଳେ ବି ବିପଦରେ ପଡ଼ନ୍ତି, ହାତ ଯୋଡ଼ି ସେ ମହାପ୍ରଭୁଙ୍କୁ ଡାକି ଦିଅନ୍ତି। କାହିଁକି କେଜାଣି ଦୁଇ ଜଣଙ୍କର ଦୁଃଖ ଦୂର ହେଇଯାଏ। ହଁ, ନୀତି ସଞ୍ଜବେଳେ ଠାକୁରଙ୍କୁ ବସି ଟିକେ କୀର୍ତ୍ତନ କରନ୍ତି। ବୁଲା ନାମ ଧରେ ଆଉ ରହିମ ତା ସାଙ୍ଗରେ ପାଳି ଧରେ। ପୁଣି ରହିମ ନାମ ଧରେ, ତା ସହିତ ବୁଲା ମଧ୍ୟ ପାଳି ଧରେ। ଏମିତି ଚାଲିଥାଏ ତାଙ୍କର ସେଇ ଅଭାବୀ ସଂସାର। ଦିନକର ଘଟଣା, ସେମାନେ କାମ ସାରି ସାହୁ ଘରୁ ଫେରୁଥାନ୍ତି। ପାଖରେ ମାତ୍ର ଥାଏ 100ଟି ଟଙ୍କା। ସେତେବେଳକୁ ଆସି 1 ବାଜିଲାଣି। ବୁଲା କହୁଥାଏ, ଭାଇରେ, ପେଟରେ ମୋର ଆସି ମୂଷା ଦୌଡ଼ିଲାଣି। ସକାଳୁ କ'ଣ ଦିଟା ଖାଇକି ଆସିଥିଲେ ଯେ ଆସିକି ଏତେବେଳ ହେଲାଣି। ରହିମ ମଧ୍ୟ କହିଲା, ଭାଇରେ, ମୋର ବି ସେଇ ଦଶା, କ'ଣ ଯେ କରିବା। ହେଲେ ସେମାନେ ଯେତେବେଳେ ଫେରନ୍ତି, ବାଟରେ ରାମ ସାହୁର ଦୋକାନ ପଡ଼େ। ସେ ସେଠି ପ୍ରତିଦିନ ଖାଇକି ଆସନ୍ତି। ହଁ, ରାମ ସାହୁ ତାଙ୍କଠାରୁ ଖାଇବା ବାବଦକୁ 60 ଟଙ୍କା ଲେଖା ନିଏ। ହେଲେ ସେଦିନ ତ ମାତ୍ର 100 ଟଙ୍କା ଅଛି ଦୁଇ ଜଣଙ୍କ ପାଖରେ, କ'ଣ ଆଉ କରିବେ? ବୁଲା କହିଲା, ରହିମରେ, ଏଇ ପାଖରେ ମହାପ୍ରଭୁଙ୍କର ମନ୍ଦିରଟିଏ ଅଛି। ଆରେ ମୁଁ ଦେଖିଛି ପ୍ରତିଦିନ କେତେ ଲୋକ ଆସି ସେଠି ଖାଆନ୍ତି। ଜାଣିଛୁ, ସେଠି ଅବଢ଼ା ମିଳେ। ରହିମ ମଧ୍ୟ କହିଲା, ହଁ ରେ ଭାଇ, ମୋର ବି ଭାରି ଇଚ୍ଛା ସେଇଠିକି ଯାଇ ଟିକେ ଅବଢ଼ା ଅନ୍ନ ଖାଇବାକୁ। ଦୁଇ ଜଣଙ୍କ ମନରେ ଭାରି ଇଚ୍ଛା ଥାଏ, ହେଲେ କ'ଣ ହେବ, ପାଖରେ ତ ଟଙ୍କା ନାହିଁ। ବୁଲା ପୁଣି କହିଲା, ଜାଣିଛୁ ରହିମ, ମା ମୋର କୁହେ କାଳିଆ ଦୁଆରରୁ କେହି ବି ଖାଲି ପେଟରେ ଫେରନ୍ତିନି, ଚାଲ ଆମେ ମଧ୍ୟ ଯିବା। ହେଲେ ଭାଇ, ପାଖରେ ତ 100 ଟଙ୍କା ଅଛି, ଏଥିରେ କ'ଣ ହବ? ଆମ ଦୁଇ ଜଣଙ୍କର ତ ପେଟ ପୁରିବନି। ତୁ ସେମିତି ଜମା କହନି, ଚାଲ ଆମେ ସେଇ 100 ଟଙ୍କାରେ ପ୍ରସାଦ ଆଣିବା, ଯେତିକି ବି ହଉ ଦୁଇ ଜଣ ବାଣ୍ଟିକି ଖାଇବା। ଏମିତି କଥାବାର୍ତ୍ତା ହେଇ ଦୁଇ ଭାଇ ଯାଇ ପହଞ୍ଚିଲେ ସେ କାଳିଆ ସୁନାର ମନ୍ଦିରରେ। ଧୋଇଧାଇ ହେଇ ମହାପ୍ରଭୁଙ୍କୁ ଟିକେ ପ୍ରଣାମ ଜଣାଇଲେ। ସେତେବେଳକୁ ପହଡ଼ ପଡ଼ିଯାଇଥାଏ। ତାପରେ ଦୁଇ ଜଣ ଯାଇ ପହଞ୍ଚିଲେ ସେଇ କାଳିଆ ସୁନାର ଆନନ୍ଦ ବଜାରରେ। ଲୋକମାନଙ୍କର ଭିଡ଼ ଲାଗିଥାଏ। କେତେ କ'ଣ ଖାଇବା ଜିନିଷ ନନା ଗୋସାଇଁ ପରସି ଦେଉଥାନ୍ତି। ଏ ଦୁଇ ଜଣଙ୍କର ଖାଇବା ଜିନିଷ ଦେଖି ମନ ଭିତରେ କେଡ଼େ ଆନନ୍ଦ ହେଲାଣି, ଯାହା ହଉ ମହାପ୍ରସାଦ ଟିକେ ଖାଇବୁ ଆମେ ଆଜି। ସିଧା ଯାଇ ନନା ଗୋସାଇଁଙ୍କ ପାଖରେ ପହଞ୍ଚିଲେ ଆଉ ପ୍ରଣାମ ଜଣାଇ କହିଲେ, ଆଜ୍ଞା, ଆମକୁ ଭାରି ଭୋକ, ଆମେ ଟିକେ ଖାଇବୁ। ନନା ମଧ୍ୟ କହିଲେ, ହଁ ରେ ପିଲେ, ଯାଅ ସେଇଠି ବସ। ବୁଲା ପୁଣି କହିଲା, ହେଲେ ନନା, ପାଖରେ ଆମର 100 ଟଙ୍କା ଅଛି, ଏତିକିରେ କ'ଣ ହବ? ଆମ ଦୁଇ ଜଣଙ୍କର ପେଟ ପୁରିବ? ନନା ପୁଣି କହିଲେ, ପିଲେ, ତମେ ଆଗେ ଖାଇସାର, ତାପରେ ଟଙ୍କା କଥା ବୁଝିବା। ହେଲେ ନନା ଗୋସାଇଁ କିଛି ବି କହିଲେନି କେତେ ଟଙ୍କା କ'ଣ ନେବେ। ଦିହେଁକୁ ଦିହେଁ ବସି ପଡ଼ିଲେ ଖାଇବା ପାଇଁ। ନନା ମଧ୍ୟ ଆଣି ଦୁଇଟି ପତ୍ର ଦେଲେ ଆଉ ସେଥିରେ ଅବଢ଼ା ଅନ୍ନ ସାଙ୍ଗକୁ ଡାଲମା, ଖଟା, ଏମିତି କେତେ କ'ଣ ଖାଇବା ଦରବ ଦେଲେ। ଖାଇବା ଦରବ ଦେଖି ଖୁସି କହିଲେ ନ ସରେ। ବୁଲା କହୁଥାଏ, ଦେଖିଲୁ କେତେ ପ୍ରକାର ଖାଇବା, ପୁଣି ଅବଢ଼ା ଅନ୍ନ। ଦୁଇ ଜଣ ମନ ଖୁସିରେ ସେଦିନ ଖାଇଲେ। ଖାଇସାରିବା ପରେ ରହିମ କହୁଥାଏ, ଦେଖିଲୁ ବୁଲା, କେମିତିକା ଖାଦ୍ୟ, ଭାଗ୍ୟରେ ଥିଲେ ଏମିତିକା ଖାଇବା ମିଳେ। ହଁ ରେ ରହିମ, ଖାଇବା ବହୁତ ବଢ଼ିଆ ହେଇଛି। ଦୁଇ ଜଣ ଯେତେବେଳେ ହାତ ମୁହଁ ଧୋଇ ହେଇ ଆସି ନନାଙ୍କ ପାଖରେ ପହଞ୍ଚିଲେ, ପୁଣି ପଚାରିଲେ, ନନା ଗୋସେଇଁ, ଆମର କେତେ ଟଙ୍କା ହେଲା? ନନା ହସି ଦେଇ କହିଲେ, ପିଲେ, ଆଜି ଆମେ ତୁମଠାରୁ ଟଙ୍କା ନେବୁ ନାହିଁ। ଆଜି ହେଉଛି ମହାପ୍ରଭୁଙ୍କର ଦିନ, ଶ୍ରୀ ରାମନବମୀ। ଜଣେ ଦାତା ମନ ଖୁସିରେ ଦେଇଛନ୍ତି ଖାଇବାକୁ। ଆଜି ହେଉଛି ସମସ୍ତଙ୍କ ପାଇଁ ମାଗଣା, ତମେ ଏବେ ଆସିପାର। ନନାଙ୍କ ଠାରୁ ଏଇ କଥା ଶୁଣିକି ଦି ଜଣଙ୍କର ଖୁସି କହିଲେ ନ ସରେ। ସେଠୁ ତ ସେମାନେ ପଳେଇ ଆସିଲେ। ବୁଲା ଆସି କହୁଥାଏ, ଦେଖିଲୁ ରହିମ, ମୁଁ ତୋତେ କ'ଣ କହୁଥିଲି? ମହାପ୍ରଭୁ ମୋର ଦୁଃଖୀମାନଙ୍କର ଦୁଃଖ କେବେ ଦେଖିପାରନ୍ତିନି। ଏଇ ଦେଖୁନୁ, ଆମ ପାଖରେ ତ ଟଙ୍କା ନଥିଲା, ହେଲେ ଆମେ କେମିତି ଖାଇକିନା ଆସିଲୁ। ମହାପ୍ରଭୁ ମୋର ପରମ ଦୟାଳୁ। ତାଙ୍କ ଉପରେ ବିଶ୍ୱାସ ରଖିଲେ ଆଉ ତାଙ୍କୁ ଭରସା କଲେ ସେ କେବେ ବି ଠକି ଦିଅନ୍ତିନି। ହୁଏତ ଆଜିକାଲିର ମଣିଷମାନେ ଠକି ଦେଇପାରନ୍ତି, ସେ କେବେ ନୁହେଁ। ଦି ଜଣ ଯାକ କଥାବାର୍ତ୍ତା ହେଇ ଆସି ଘରେ ପହଞ୍ଚିଲେ। ମାଆକୁ ତାଙ୍କର ମଧ୍ୟ ଜଣାଇଲେ। ମା ମଧ୍ୟ ଶୁଣିକି ଭାରି ଖୁସି ହେଇଗଲା। ସେ ହାତକୁ ଟେକି ଦେଇ କହୁଥାଏ, ହେ କାଳିଆ ସୁନା, ହେ କଳା ସାଆନ୍ତ, ଛୁଆ ଦିଟାଙ୍କୁ ମୋର ତୁମେ ଆଜି ଖାଇବାକୁ ଦେଇଛ, ତୁମକୁ କୋଟି କୋଟି ପ୍ରଣାମ ଠାକୁରେ। ଏଇ କଥା ଶୁଣିକି ଦି ଜଣଙ୍କ ଆଖିରୁ ଧାର ଧାର ଲୁହ ବହୁଥାଏ। ଆଉ ସେ କହୁଥାଏ, ମା, ତୁମ କଥା ଆଜି ସତ ହେଇଛି। ଠାକୁର ଆମକୁ ମାଗଣାରେ ଖାଇବାକୁ ଦେଇଛନ୍ତି, ଏଇ ଦେଖ। ମାଟି ମଧ୍ୟ ତାର ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ଆରେ ସେ ପରା ମନୁଆ ଠାକୁର, ସେ ଭାବର ଠାକୁର, ସେ ଭାବ ବିନୋଦିଆ। ତାଙ୍କୁ ଯଦି ସେତିକି ଭାବରେ ଡାକିବ ଆଉ ତାଙ୍କ ଉପରେ ସେତିକି ବିଶ୍ୱାସ ଆଉ ଭରସା କରିବ, ସେ କେବେ ବି ତୁମକୁ ଠକି ଦେବେନି। ମା ଠାରୁ ଏଇ କଥା ଶୁଣିକି ଦି ଜଣଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ପଡ଼ୁଥାଏ। ତିନି ଜଣ ଯାକ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ମହାପ୍ରଭୁଙ୍କର ଜୟ ହେଉ। ନମସ୍କାର। ଆଜିର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।